ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଏଇଠି ଦେଖିପାରୁଥିବେ, ଆର୍ଟ୍ସର ପ୍ରୋଭିଜନାଲି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଡିଭି ଲିଷ୍ଟ ବାହାରି ଯାଇଛି। ତ କଟଅଫ୍ ୟୁଆର୍ର ଯାଇଛି 101.5, ୟୁଆର୍ ଓମେନ୍ର ଯାଇଛି 101.5, SCBCର ଯାଇଛି 99, SCBC ଓମେନ୍ର ଯାଇଛି 99, ଆଉ ଏସ୍ସିର ଯାଇଛି 83.25, SC ଓମେନ୍ସର ଯାଇଛି 83.25, ଏସ୍ଟିର ଯାଇଛି 56.73 ଆଉ ST ଓମେନ୍ସର ଯାଇଛି 56.75। ତ ଏ ରେଜଲ୍ଟଟା ଫାଇନାଲ୍ ନୁହଁ, ୟା ପରେ ବି ଆଉ ଥରେ କଟଅଫ୍ ବଢ଼ିକି ଫାଇନାଲ୍ ଲିଷ୍ଟ ଆସିବ। ତ ଆମେ ଯଦି ପ୍ରିଭିୟସ୍ ଇୟର୍ର କଟଅଫ୍ ଲିଷ୍ଟ ଆନାଲାଇଜ୍ କରିବା, ତ ଏଥର କେତେ କଟଅଫ୍ ଯାଇପାରେ? ତ ୟୁଆର୍ରେ ତୁମର କେତେ ଆସିଛି? 101.5, ମାନେ ଏଥିରୁ 5ରୁ 6 ମାର୍କ, ମାନେ ତୁମେ ଧରିକି ଚାଲ 105ରୁ 107 ଯାଇପାରେ। ଆଉ SCBC ମାନଙ୍କର 99 ଅଛି, ତ ଏଥିରୁ 104ରୁ 106 ୟା ଭିତରେ ଯାଇପାରେ। ଆଉ SC ମାନଙ୍କର 83ରୁ 87 ଟୁ 89 ଭିତରେ ଯାଇପାରେ। ଆଉ ST ମାନଙ୍କର 56 ଅଛି, ତ 60 ଏତିକି ଯାଇପାରେ। ତ ଯଦି ଆମେ ଗୋଟେ ସେଫ୍ ସ୍କୋର ଦେଖିବା, ୟୁଆର୍ର ସେଫ୍ ସ୍କୋର ହେଲା, ଯେଉଁମାନେ 110+ ରଖିଛନ୍ତି ସେମାନେ ପୁରା ସେଫ୍। SCBC ମାନଙ୍କର ଯେଉଁମାନେ 105+ ରଖିଛନ୍ତି ପୁରା ସେଫ୍। ଏସ୍ସିରେ ଯେଉଁମାନେ 90+ ରଖିଛନ୍ତି ସେମାନେ ବି ପୁରା ସେଫ୍। ଆଉ ST ମାନଙ୍କର ଯେଉଁମାନେ 60+ ରଖିଛନ୍ତି ସେମାନେ ପୁରା ସେଫ୍। ତ ଯେଉଁମାନଙ୍କର ୟା ଭିତରେ ରେଞ୍ଜ ଅଛି, ତ ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନଙ୍କର କଟଅଫ୍ ବର୍ଡ଼ରରେ ଅଛି, ତ ତମେମାନେ ବି ଜାଣିପାରୁଥିବ ତମର ନ ହେଇପାରେ, ତ ମନ ଦୁଃଖ କରିବାର କିଛି ନାହିଁ। ସାମ୍ନାରେ ଆହୁରି SSB TGTର ପୋଷ୍ଟ ଆସୁଛି, ତା ପାଇଁ ପଢ଼ିବା ଷ୍ଟାର୍ଟ କରିଦିଅ। Thank you.